ବିଧାନସଭାର ଶୀତକାଳୀନ ଅଧିବେଶନର ଦ୍ୱିତୀୟ ଦିନର ଗୃହ କାର୍ଯ୍ୟ ଆରମ୍ଭରୁ ହିଁ ଆଜି ହଟ୍ଟଗୋଳ ଦେଖିବାକୁ ମିଳିଥିଲା। ଉଭୟ ଶାସକ ଏବଂ ବିରୋଧୀ ଚାଷୀ ପ୍ରସଙ୍ଗକୁ ନେଇ ଗୃହ ମଧ୍ୟକୁ ଆସି ହଟ୍ଟଗୋଳ କରିଥିଲେ। ତେବେ ବିଜେଡି, ଆପଣମାନେ ଦେଖୁଥିବେ ସିଧାସଳଖ ଚିତ୍ର ଇଏ, ବିଜେଡି ବିଜୁ ଜନତା ଦଳ ଶାସକ ଦଳର ବିଧାୟକମାନେ ସେମାନେ ରାଜଭବନ ଅଭିମୁଖେ ଯାତ୍ରା କରିଛନ୍ତି। ହାତରେ ପ୍ଲାକେଟ ଧରି ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ନେଇ ଆଜି ରାଜଭବନ ଯାଇ ରାଜ୍ୟପାଳଙ୍କୁ ଭେଟିବେ ଏବଂ ସ୍ମାରକପତ୍ର ଦେବେ। ତ ଆମ ସହିତ ଅଛନ୍ତି ବିଧାୟକ ଅନନ୍ତ ନାରାୟଣ, ଆଲୋଚନା କରିବା। ସାର୍, କଣ ରହିଛି ମୁଦ୍ଦା? ଆପଣମାନେ ବିଧାନସଭାକୁ ଗଲେ ଆଜି ରାଜଭବନ ଯାତ୍ରା କରୁଛନ୍ତି।
ଏ ସୁନିଶ୍ଚିତ ଏ ଚାଷୀମାନଙ୍କର ହକ୍, ଏମାନଙ୍କର ସେମାନଙ୍କର ପେଟ ପାଇଁ ଯୋଉ ଦାନା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି କାଳିଆ ଯୋଜନା କଲେ ଚାଷୀକୁଳ ହତାଶ ଭାସି ଯାଆନ୍ତେନି। ତେଣୁକରି ଯୋଉଟା ନ୍ୟାଯ୍ୟ ହକ୍ ଏବଂ ଆମ ଏମଏସପି ହଉ, ସାର କ୍ଷେତ୍ରରେ ହଉ ଏବଂ ଏଫସିଆଇ ଗୋଡାଉନରେ ମଧ୍ୟ ହଉ କିମ୍ବା ବୀମା କ୍ଷେତ୍ରରେ ହଉ, ଚାରି ଚାରିଟାରେ କେନ୍ଦ୍ର ସରକାର ଯୋଉ ଅସଫଳତା ଏବଂ କେନ୍ଦ୍ର ସରକାର ଯୋଉ ଅହଙ୍କାର ଏବଂ ତାଙ୍କ ପ୍ରତି ଯୋଉ ଚାଷୀମାନଙ୍କ ପ୍ରତି ଏଇଭଳିଆ ଯୋଉଭଳିଆ ପ୍ରତ୍ୟେକ ବେଳେ ତାଙ୍କ ପ୍ରତି ବୈମାତୃକ ଭାବ ମନୋଭାବ, ତା ବିରୁଦ୍ଧରେ ଆଜି ଦୃଢ ଆନ୍ଦୋଳନ।
ଦେଖୁଥିଲେ ଗୃହ ବିଦ୍ୟାଳୟରେ ହଟ୍ଟଗୋଳ କରିବା ସହିତ କେନ୍ଦ୍ରର ବୈମାତୃକ ମନୋଭାବ ନେଇ ସେମାନେ ଆଜି ରାଜଭବନ ଅଭିମୁଖେ ଯାତ୍ରା କରୁଛନ୍ତି। ଆମ ସହିତ ବରି ବିଧାୟକ ଅଛନ୍ତି, ଆଲୋଚନା କରିବା। ମ୍ୟାଡାମ, କଣ କହିବେ, ରାଜଭବନ ଅଭିମୁଖେ ଆପଣମାନେ ଯାତ୍ରା କରୁଛନ୍ତି, କେନ୍ଦ୍ରର ଅବହେଳା?
କେନ୍ଦ୍ର ସରକାର ସବୁବେଳେ ଓଡ଼ିଶା ଚାଷୀମାନଙ୍କ ପ୍ରତି ଅବହେଳା କରୁଛନ୍ତି, ଏମଏଫସି ବୃଦ୍ଧି କରୁନାହାନ୍ତି। ଫସଲ ବୀମା ଯୋଜନାରେ ଚାଷୀମାନଙ୍କୁ ତାଙ୍କର ବୀମା ଯୋଜନା ଠିକ ଟାଇମରେ ସେମାନେ ପାଇପାରୁନାହାନ୍ତି। ସାରରେ ଅନିୟମିତତା, ସବୁ ପ୍ରକାରର ଅବହେଳା କରୁଛନ୍ତି। ସେଥିପାଇଁ ଆମେ ସମସ୍ତେ ଆଜି ରାଜରାସ୍ତାରେ ଚାଲି ଚାଲି ରାଜ୍ୟପାଳଙ୍କ ନିକଟରେ ଆମର ଦାବି ଉପସ୍ଥାପନ କରିବା ପାଇଁ ଯାଉଛୁ।
ଏବେ ଆମେ ଦେଖୁଛୁ ଆମ ସହିତ ମୀନାକ୍ଷୀ ମହନ୍ତ ମଧ୍ୟ ଅଛନ୍ତି ବିଧାୟିକା, ଆଲୋଚନା କରିବା। ମ୍ୟାଡାମ, କଣ ରହିଛି ଆଜି ଦାବି ଆପଣ ମାନେ ରାଜ୍ୟପାଳଙ୍କୁ?
ଆଜି ପ୍ରଥମ ନୁହେଁ, ପୂର୍ବରୁ ମଧ୍ୟ ଆମେ ଓଡ଼ିଶା ସରକାର ସବୁବେଳେ କେନ୍ଦ୍ର ସରକାରଙ୍କ ପ୍ରତି ଦାବି ରଖି ଆସିଛି। ଆମର କେମିତି ଚାଷୀମାନେ କେମିତି ତାଙ୍କର ଏମଏସପି ବୃଦ୍ଧି ହେବ, ତାଙ୍କ ଧାନର ଠିକ ସମୟରେ ତାଙ୍କୁ ପଇସା ମିଳିବ ଏବଂ ଆମର ଏଫସିଆଇ ଚାଉଳ କେମିତି ଆମର ଉଠେଇବେ, ସେଥିପାଇଁ ସବୁ କିଛି ବିଷୟରେ ଆମେ ଦାବି ରଖୁ। ଠିକ ସମୟରେ କେମିତି ସାର ପାଇବେ ଚାଷୀ, ସେଇଥିପାଇଁ। କାରଣ ଦେଶ ସାରା ଅନ୍ୟ ରାଜ୍ୟ ପାଇଁ ଗୋଟେ ନୀତି ଏବଂ ଓଡ଼ିଶାକୁ ଯେଉଁ ମାତ୍ରାରେ ଅବହେଳା କରାଯାଉଛି, ତାହା ହିଁ କେନ୍ଦ୍ର ସରକାରଙ୍କ ପ୍ରତି ଆମର ଦାବି ରହିବ। ଆମେ ଦାବି ପତ୍ର ଆମର ମହାମହିମ ରାଜ୍ୟପାଳଙ୍କୁ ଦେବୁ ଏବଂ ଆଶା ରଖିବୁ ଆମର ଏହି ଯୋଉ ରହିଛି ପ୍ରୋଟେଷ୍ଟ, ଯୋଉ ରହିଛି ଆମର ସମସ୍ୟା, ତାହାର କେମିତି ବହୁତ ଶୀଘ୍ର କେନ୍ଦ୍ର ସରକାର ସମାଧାନ କରିବେ। ସେ ତ ବହୁତ ସମୟ ହେଲାଣି, ଦୀର୍ଘ ଦିନ ହେଲାଣି ସେ କରି ଆସିନାହାନ୍ତି। ଯେହେତୁ ସେ ସମୟ ମଧ୍ୟ ଦେଇଥିଲେ, କିନ୍ତୁ ସେ ସମୟରେ କେନ୍ଦ୍ର ସରକାର, ଆମର କେନ୍ଦ୍ରମନ୍ତ୍ରୀ ଆମର ଓଡ଼ିଶାରେ ଯାଇଥିବା ବିଧାୟକ ମାନଙ୍କୁ ଦର୍ଶନ ମଧ୍ୟ ଦେଲେ ନାହିଁ, ପ୍ରଧାନମନ୍ତ୍ରୀ ମଧ୍ୟ ତାଙ୍କର 5 ମିନିଟ ସମୟ ଦେଲେ ନାହିଁ। ତେଣୁ ସେଇଥିପାଇଁ ଆମେ ଚାଷୀଙ୍କ ପ୍ରତି ଆମର ଏଇ ଯୋଉ ସମସ୍ୟା ରହିଛି ତାକୁ କେମିତି ଆମେ ସମାଧାନ କରିବୁ, ସେଥିପାଇଁ ଆମେ ମହାମହିମ ରାଜ୍ୟପାଳଙ୍କ ପାଖକୁ ଯାଉଛୁ। ଆମର ଦାବି
ଯେ ପଦ୍ମପୁର ଉପନିର୍ବାଚନ ଅଛି, ତେଣୁ ଚାଷୀକୁ ମୁଦ୍ଦାକୁ ଶାସକ ଦଳ ଆଗକୁ ଆଣୁଛି।
ତାହା ବିଲକୁଲ ନୁହଁ। ଆପଣମାନେ ଜାଣିଛନ୍ତି ବିଧାନସଭା ହଉଛି ଏମିତି ଆମର ଯୋଉଠି ଆମେ ଆସିଛୁ, ସମସ୍ତେ ଆମର ଲୋକମାନେ ଇଲେକ୍ଟେଡ ହେଇକି ଆସିଛନ୍ତି। ଆମର ଯାହା ମୁଖ୍ୟ ସମସ୍ୟା ଚାଷୀଙ୍କ ସମସ୍ୟା କେମିତି ଆମେ ସମାଧାନ କରିବୁ, ସେଥିପାଇଁ ଆମର ସବୁବେଳେ ସମସ୍ୟା ରହିଛି। ଆମେ ସେଥିପାଇଁ ସବୁବେଳେ ସର୍ବଦା କାର୍ଯ୍ୟ କରି ଆସୁଛୁ ଦାବି।
ରୂପେ ଆପଣମାନେ ଦେଖୁଥିଲେ ଶାସକ ଦଳର ବିଧାୟକ ମାନେ ଧାରଣା ଆନ୍ଦୋଳନ କରିକି ରାଜରାସ୍ତା ଓହ୍ଲେଇଛନ୍ତି। ବର୍ତ୍ତମାନ ରାଜଭବନ ଅଭିମୁଖେ ଯାତ୍ରା କରିଛନ୍ତି। ଆମ ସହିତ ବିଧାୟକ ରାଜକିଶୋର ଦାସ ଅଛନ୍ତି, ଆଲୋଚନା କରିବା କେମିତି ରହିଛି ଆଜି ଯାତ୍ରା କାର୍ଯ୍ୟକ୍ରମ, କଣ କଣ ସବୁ ମୁଦ୍ଦା ନେଇକି ସେମାନେ ଯାଉଛନ୍ତି। ସାର୍, କଣ କହିବେ ଆଜି ରାଜଭବନ ଅଭିମୁଖେ ବିଜୁ ଜନତା ଦଳର ବିଧାୟକ ମାନଙ୍କ ଯୋଉ ଯାତ୍ରା?
ଦେଖନ୍ତୁ, ବିଧାନସଭା ଭିତରେ, ତାପରେ ଗାନ୍ଧୀ ମୂର୍ତ୍ତି ତଳେ ଏବେ ରାଜଭବନ ଯାତ୍ରା ବିଜୁ ଜନତା ଦଳ ତରଫରୁ ହଉଛି। ବାସ୍ତବରେ ଚାଷୀଙ୍କର ସମସ୍ୟା ନେଇକରି ଆଜି ନୁହେଁ, ଦୀର୍ଘ ଧରିକିରି ବିଜୁ ଜନତା ଦଳ ଲଢେଇ କରି ଆସିଛି, ଓଡ଼ିଶା ସରକାର ମଧ୍ୟ ଲଢେଇକି ଆସିଛି। ଆଜି ଚାଷୀମାନଙ୍କୁ ଏମଏସପି ପ୍ରାଇସ୍ ମିଳୁନାହିଁ। 2950 ଟଙ୍କା ନିଷ୍ପତ୍ତି ହେଲା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ପଇସା କେନ୍ଦ୍ର ସରକାର ଦେଲେ ନାହିଁ ଏବଂ ଚାଷୀମାନଙ୍କୁ ଠିକ ସମୟରେ ଯେତିକି ମିଳିବା କଥା ଯୋଉ ସାର, ସେ ସାର ମଧ୍ୟ ମିଳୁନାହିଁ। ତେଣୁ ଆଜି ମିନିମମ୍ ସପୋର୍ଟ ପ୍ରାଇସର କଥା କୁହନ୍ତୁ, ସାରର କଥା କୁହନ୍ତୁ, ସବୁ କଥାରେ ଆଜି କେନ୍ଦ୍ର ସରକାର ଆଜି ଉତ୍ତର ଦେବା ଦରକାର ଏବଂ ଏ ପ୍ରତିବାଦ କରିବା ପାଇଁ ଆଜି ଗଭର୍ଣ୍ଣର ପାଖକୁ ଯାଉଛୁ ଏବଂ କେନ୍ଦ୍ର ସରକାରଙ୍କୁ ଗଭର୍ଣ୍ଣରଙ୍କ ଜରିଆରେ ଆମେ ଜଣେଇବୁ। ଏବଂ ବିଶେଷ କରି ଆପଣ ଦେଖନ୍ତୁ, ଯୋଉ ଇନ୍ସୁରାନ୍ସ ପଇସା ଅଛି, ସେ ଇନ୍ସୁରାନ୍ସ ପଇସା ମଧ୍ୟ ଯୋଉ କମ୍ପାନୀ ମାନେ ଆସୁଛନ୍ତି, କେନ୍ଦ୍ର ସରକାର ପଠଉଛନ୍ତି ସେ କମ୍ପାନୀ ମାନଙ୍କୁ, ସେମାନେ ଚାଷୀଙ୍କର ଟଙ୍କା ଦଉନାହାନ୍ତି। ଚାଷୀଙ୍କର ଟଙ୍କା ନ ଦେଇକିରି ନିଜେ କେମିତି ବାଟମାରଣା କରିବେ, ତାର ଯୋଜନାରେ ଅଛନ୍ତି।
ବିରୋଧୀ ମାନେ କହୁଛନ୍ତି ଯେହେତୁ ପଦ୍ମପୁର ଉପନିର୍ବାଚନ ଅଛି, ତେଣୁ ଚାଷୀ ଗୋଟେ ସେଠି ଗୋଟେ ବଡ ମୁର୍ତ୍ତା ଚାଷୀ ସମସ୍ୟା, ତେଣୁ ସେ ଶାସକ ଦଳ ବ୍ୟାକଫୁଟରେ ନ ରହିକି ସାମ୍ନାକୁ ଆସିବା ପାଇଁ ଆଲୋଚନା କରି ଯୋଜନା ସବୁ କରୁଛି।
ଆଦୌ ନୁହେଁ। ଆପଣ ଦେଖୁଛନ୍ତି, ଆଜି ନୁହେଁ, ଲମ୍ବା ସମୟ ଧରିକିରି ଚାଷୀ ସମସ୍ୟାକୁ ନେଇକିରି ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲେଇଛି। ବିଧାନସଭା ଭିତରେ ଏବଂ ବିଧାନସଭା ବାହାରେ ମଧ୍ୟ ଏ ପ୍ରସଙ୍ଗକୁ ଉଠେଇଛି ଏବଂ ଗଭର୍ଣ୍ଣରକୁ ମଧ୍ୟ ଆମେ ମେମୋରାଣ୍ଡମ ବିଭିନ୍ନ ସମୟରେ ଦେଇଛୁ। ଏଟା ନୂଆ କଥା ନୁହେଁ, ନିର୍ବାଚନ ପାଇଁ ନୁହେଁ, ଚାଷୀ ମାନଙ୍କର ସମସ୍ୟାକୁ ନେଇକିରି ବିଜୁ ଜନତା ଦଳ ଆନ୍ଦୋଳନ ଜାରି ରଖିଛି, ଜାରି ରଖିବ। ଯେତେ ପର୍ଯ୍ୟନ୍ତ ସମସ୍ୟା ସମାଧାନ ନ ହେଇଛି, ସେତେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଆମର ଚାଲିବ।
ପ୍ରକୃତରେ ଗୃହକୁ ନ ଚଲାଇବା ପାଇଁ ଏ କାହାର ଯୋଜନା, ଏ ଶାସକ ଦଳ ନା ବିରୋଧୀ ଉଭୟ ମିଳିତରେ?
ଦେଖନ୍ତୁ, ଆମେ ତ ଚାହୁଁଛୁ ସବୁ କଥା ଡିସ୍କସନ ମାଧ୍ୟମରେ ହଉ। ସବୁ କଥା ଡିସ୍କସନ ହେଲେ ଗୃହଟା ହଉଛି ଯେ ଆଲୋଚନା କରିବା ପାଇଁ ଗୋଟେ ପ୍ରକୃଷ୍ଟ ସ୍ଥାନ। କିନ୍ତୁ କଂଗ୍ରେସ ହଉ, ବିଜେପି ହଉ, ଏମାନେ ଗୃହକୁ ଚଳେଇବା ପାଇଁ ଇଚ୍ଛା ପ୍ରକଟ କରୁନାହାନ୍ତି, ଆଲୋଚନାରେ ଅଂଶଗ୍ରହଣ କରିବା ପାଇଁ ଚାହୁଁନାହାନ୍ତି, କେବଳ ଷ୍ଟଲ କରିବା ପାଇଁ ଏମାନେ ଶିଖିଛନ୍ତି। ଏବଂ ସେଥିପାଇଁ ଆମେ ମଧ୍ୟ ଏ ଷ୍ଟଲର ବିରୋଧ କରୁଛୁ ଏବଂ ଚାଷୀ ପ୍ରସଙ୍ଗକୁ ଆମେ ଆଜି ବିଧାନସଭା ବାହାରେ, ବିଧାନସଭା ଭିତରେ ମଧ୍ୟ ଉତ୍ଥାପନ କରିଛୁ।
ନିଶ୍ଚିତ ରୂପେ ଆପଣ ଦେଖୁଥିଲେ ଏ ଦୃଶ୍ୟ, ବିଜୁ ଜନତା ଦଳର ବା ଶାସକ ଦଳର ବିଧାୟକମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ରାଜଭବନ ଅଭିମୁଖେ ଯାତ୍ରା ଆରମ୍ଭ କରିଛନ୍ତି। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ଏବଂ କେନ୍ଦ୍ରୀୟ ଅବହେଳାକୁ ମୁର୍ଦ୍ଦା କରି ଚାଷୀଙ୍କ ସହିତ ଅଛୁ ବୋଲି ଯୋଉ ନାରା ଦେଇ ଆଜି ରାଜ୍ୟପାଳଙ୍କୁ ଭେଟିବାକୁ ଏ ଯାତ୍ରା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭନନ୍ଦଙ୍କ ସହ ହରପ୍ରସାଦ ବିଷୋୟୀ, ରିପୋର୍ଟର୍ସ ଟୁଡେ।